ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଥମିବାରେ ନାଁ ଧରୁନାହିଁ ରାଜନୀତି। ଦଳ କହୁଛି, ମମିତାଙ୍କୁ ଜାଣିଶୁଣି ହତ୍ୟାକାରୀଙ୍କୁ ପୁଲିସ 17 ତାରିଖ ରାତିରେ ଖସାଇ ଦେଇଥିଲା। ଗୃହ ରାଷ୍ଟ୍ରମନ୍ତ୍ରୀ ଓ ସ୍ଥାନୀୟ ଏସ୍ପିଙ୍କଠାରୁ ଆରମ୍ଭ କରି ପୂରା ପୁଲିସ ବିଭାଗ ସଲାସୁତୁରା ହୋଇ କାମ କରୁଛି ବୋଲି ପ୍ରେସମିଟ୍ କରି କହିଛି କଂଗ୍ରେସ। ଓ ଏହାସହ ଦଳ କହିଛି, ଗୋବିନ୍ଦ ସାହୁକୁ 17 ତାରିଖରେ ଜାଣିଶୁଣି ଛାଡ଼ିଥିଲା ପୁଲିସ। କାରଣ ତାକୁ ପୁଲିସ ଧରିଥିଲେ ଅନେକ ପ୍ରମାଣ ସାମ୍ନାକୁ ଆସିଥାନ୍ତା। ତେଣୁ ପୂରା ପ୍ଲାନ୍ କରି ତାକୁ ଖସାଇ ଦିଆଯାଇଥିବା ନେଇ କଂଗ୍ରେସ ନେତା ନିଶିକାନ୍ତ ମିଶ୍ର କହିଛନ୍ତି। କେବଳ ଏତିକି ନୁହେଁ, ବରଂ ଶ୍ରୀ ମିଶ୍ର ଅଭିଯୋଗ କରିଛନ୍ତି, ସେ ନିଜେ ଖସିନାହିଁ, ବରଂ ଏମାନେ ସମସ୍ତେ ମିଶି ତାକୁ ଲୁଚାଇ ଦେଇଥିଲେ। କିନ୍ତୁ ଡେଡବଡି ମିଳିଲା ପରେ ପୁଣି ଥରେ ତାକୁ 19 ତାରିଖରେ ଗିରଫ କଲେ। ଯେହେତୁ ମନ୍ତ୍ରୀଙ୍କର ଏହି ମାମଲାରେ ପୂରା ସମ୍ପୃକ୍ତି ରହିଛି, ତେଣୁ ତାଙ୍କୁ ବଞ୍ଚାଇବାକୁ ସମସ୍ତ ଚେଷ୍ଟା କରାଯାଇଥିବା କଂଗ୍ରେସ ଅଭିଯୋଗ କରିବା ସହ ଏପରି ସମ୍ବେଦନଶୀଳ ଘଟଣାରେ ସାମିଲ ଥିବା ସମସ୍ତ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ନିଶିକାନ୍ତ। ଏହାସହ ପୁଲିସ ଡିଜି ମଧ୍ୟ ଏକଥାରେ ମୁହଁ ଖୋଲିନାହାନ୍ତି। ମାମଲାରେ ଯେହେତୁ ମନ୍ତ୍ରୀଙ୍କ ନାମ ଆସୁଛି, ତେଣୁ ଆଉ ଡେରି ନକରି ତୁରନ୍ତ ପଦବୀରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ କହିଛି। କେବଳ ମନ୍ତ୍ରୀ ନୁହେଁ, ବରଂ ପୁଲିସ ଡିଜିଙ୍କ ଉପରେ ବର୍ଷିଛନ୍ତି ନିଶିକାନ୍ତ। ସେ କହିଛନ୍ତି, ପୁଲିସ ମହାନିର୍ଦ୍ଦେଶକ ଘଟଣା ସମ୍ପର୍କରେ ସବୁ ଜାଣି କାହିଁକି ଚୁପ୍ ବସିଛନ୍ତି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଘଟଣାକୁ ଦେଖିଲେ ଲାଗୁଛି ଯେ ଏଥିରେ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା ସମସ୍ତେ ସମ୍ପୃକ୍ତ ଅଛନ୍ତି। ଆଉ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଥିବା ନିଶିକାନ୍ତ କହିବା ସହ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ମଧ୍ୟ ଏଠି ପାଳନ ହେଉନଥିବା ସେ କହିଛନ୍ତି।